ନାଗରିକତା ଆଇନକୁ ଉତ୍ତର ପୂର୍ବାଞ୍ଚଳରେ ଏବେ ମଧ୍ୟ ବିରୋଧ। ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଆସାମ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଓଡ଼ିଶାକୁ ରେଳ ଚଳାଚଳ ବାଧାପ୍ରାପ୍ତ। ସାରା ଦେଶରେ ଲାଗୁ ହେଲା ନ୍ୟାସନାଲ ଇଲେକ୍ଟ୍ରୋନିକ ଟୋଲ୍ କଲେକ୍ସନ ବ୍ୟବସ୍ଥା। ଟୋଲ୍ ବୁଥରେ ଫାସ୍ଟାଗ ଜରିଆରେ ଶୁଳ୍କ ଆଦାୟ, ତୁରନ୍ତ ଗାଡ଼ି ପାସ୍ ଓ ସ୍ୱଚ୍ଛତା ଆଣିବାକୁ ପଦକ୍ଷେପ। ସାବରକରଙ୍କ ସମ୍ପର୍କରେ ରାହୁଲଙ୍କ ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା। ମୁମ୍ବାଇରେ ରାହୁଲଙ୍କ କୁଶପୁତ୍ତଳିକା ପୋଡ଼ିଲେ ସାବରକର ସମର୍ଥକ। ଅପରାଧିକ ମାମଲା ରୁଜୁ ପାଇଁ ଦାବି କଲେ ସାବରକରଙ୍କ ନାତି। ନିର୍ଭୟା ମାମଲାରେ ଦୋଷୀଙ୍କୁ ଫାଶୀ ଦେବାରେ ସୁଯୋଗ ଦେବାକୁ ଅନୁରୋଧ କଲେ ସୁଟର ବର୍ତ୍ତିକା ସିଂ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ରକ୍ତରେ ଲେଖିଲେ ଚିଠି। କହିଲେ, ନିଜେ ଘାତକ ହୋଇ ସାଜିବି ଉଦାହରଣ। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ଦୁଷ୍କର୍ମକାରୀଙ୍କୁ 6 ମାସରେ ଫାଶୀ ଦେବା ଦାବିରେ 13 ଦିନ ଧରି ଅନଶନ କରୁଛନ୍ତି ସ୍ୱାତୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଓ ଖୋର୍ଦ୍ଧା ଗୋଡ଼ା ଗାଁରେ ହାତୀ ଉପଦ୍ରବ। ଘର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ। ସେପଟେ ବାଙ୍କି ଗୋପାଳପୁର ଗାଁରୁ ମେଣ୍ଢା ଚୋରି। ରାତିରେ ଦୁର୍ବୃତ୍ତ ନେଇଗଲେ 37ଟି ମେଣ୍ଢା। ଆଜିଠୁ India Indies one day series. ଚେନ୍ନାଇରେ ପ୍ରଥମ ମ୍ୟାଚ୍। ଟି-20 ସିରିଜ ଜିତିବା ପରେ ଦିନିକିଆ ସିରିଜ ମଧ୍ୟ କବ୍ଜା କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ପ୍ଲେଇଂ 11 ଉପରେ ନଜର। ଜାମାଇକାର ଟୋନିଆ ସିଂ ହେଲେ ଏ ବର୍ଷର ବିଶ୍ୱ ସୁନ୍ଦରୀ। 17ଟି ଦେଶର ଯୁବତୀଙ୍କୁ ପଛରେ ପକାଇ ଜିତିଲେ ଟାଇଟଲ। ତୃତୀୟ ସ୍ଥାନରେ ଭାରତର ସୁମନ ରାଓ। ଆଜି ବିଶ୍ୱ ଚା ଦିବସ। ଚା ବ୍ୟବସାୟ ପ୍ରତି ବିଶ୍ୱବାସୀଙ୍କ ନଜର ଆଣିବାକୁ 2000ରୁ ପାଳନ ହେଉଛି ଏହି ଦିବସ। 2014ରେ ନରେନ୍ଦ୍ର ମୋଦି ଚାୟ ପେ ଚର୍ଚ୍ଚା ଜରିଆରେ କରିଥିଲେ ପ୍ରଚାର।